ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଶ୍ରୀ ଜଗନ୍ନାଥ। Welcome to my channel Vlog with Bijayalakshmi. ତ ମୁଁ ଆସି ମୋ ମାଉସୀଙ୍କ ଘରେ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ଏଠି କେତେ କ'ଣ ମଜାମସ୍ତି କଲେ। ଏଠି ମୋ ଭାଉଜ ରାଣୀ ରୋଷେଇ କରିବାରେ ବ୍ୟସ୍ତ। ମାଉସୀ ତାଙ୍କ ବାଡ଼ିକୁ ଯାଇଥିଲେ ଶାଗ କାଟିବା ପାଇଁ। ଏଇଠି ମୋର ଜଣେ ସାନ ମଉସା ବସିକି ଗପସପ କରୁଛନ୍ତି। ମଉସା ଏଠି ଦୋକାନରେ ବସିଛନ୍ତି। ଏଇଠି ମୋର ଆଉ ଜଣେ ସାନ ମାଉସୀ ଆଉ ତାଙ୍କ ଝିଅ। ତାଙ୍କ ଘରର ସବୁଠୁ ବେଶୀ ଆକର୍ଷଣ ମୋ ଝିଆରୀ ଛୁଆ। ସକାଳର ଏ ସୁନେଲି କିରଣ ଓ ମୃଦୁମନ୍ଦ ପବନ ବେଶ ଆନନ୍ଦଦାୟକ। ସେଇ ମୃଦୁ ମନ୍ଦ ପବନର ତାଳେ ତାଳେ ମନଟା ବି ମୋର ବେଶ ଉତ୍ଫୁଲ୍ଲିତ ହୋଇପଡ଼ିଛି, କାହିଁକି ନା ଆଜି ଇଭିନିଂରେ ଆମେ ଗୋଟେ ମ୍ୟାରେଜ୍ ଫଙ୍କସନ୍କୁ ଯିବାର ଅଛି। ମୁଁ ଯାଉଛି ଟିକେ ଜଲ୍ଦି ଜଲ୍ଦି ଗାଧୁଆ ପାଧୁଆ ସାରିଦେବି। ଠାକୁର ପୂଜାଟା ସାରି ଦେଇକି ଆଜି ଟିକେ ସର୍ଟକଟ୍ରେ ଦ୍ୱିପହର ଭୋଜନ କରିଦେବା। ତାପରେ ସଞ୍ଜ ବେଳକୁ ଯିବା ବାହାଘର ଭୋଜି ଖାଇବା ପାଇଁ। ପେଟ ଫେଟ ଧୋଇ ଧୁଆକି ରଖିଥିଲେ ସିନା ବାହାଘର ଭୋଜିରେ ଯାଇକି ଖାଇ ହେବ। ଆଉ ପେଟେ ଖାଇକିରି କ'ଣ ଗଲେ ବାହାଘର ଭୋଜିରେ ଖାଇ ହେବ କି? ତେଣୁ ସର୍ଟକଟ୍ରେ ଖାଇବାଟା ସାରିଦେବା ଆଜି ଦ୍ୱିପହର ଭୋଜନଟା। ପେଟ ଫାଙ୍କା ଥିଲେ ଯାଇକି ବାହାଘର ଭୋଜିରେ ଖାଇବା ନା କ'ଣ କହୁଛନ୍ତି?
ବିଦେଶୀ ଖୋଜୁଛି ଦେଶୀ ବୋହୂ, ମୋର ସହରରେ ମିଳେ ନାହିଁ। ବିଦେଶୀ ଖୋଜୁଛି ଦେଶୀ ବୋହୂ, ମୋର
ତ ଚାଲନ୍ତୁ, ଗାଧେଇ ପାଧେଇ ଶୀଘ୍ର ରେଡ଼ି ହେଇଯିବା। ତ ମୁଁ ଏଠି ଗାଧେଇ ଆସିଛି, ଟିକେ ମୁଣ୍ଡ କୁଣ୍ଡେଇକି ସଜବାଜ ହେଇକି ଠାକୁର ଘରକୁ ଯିବି। ସେପଟେ ରୋଷେଇ ଘରକୁ ଯିବା ପାଇଁ ମଧ୍ୟ ଡେରି ହେଲାଣି। ବାବୁ ଯାଇଛନ୍ତି କ୍ଷୀର ହେବା ପାଇଁ, ପୁଅ ବି ବସିକି ପାଠ ପଢ଼ୁଛି। ଆସିଲେ ସମସ୍ତେ ଖାଇବା ପାଇଁ ବ୍ୟସ୍ତ ହେଇଯିବେ। ତେଣୁ ଜଲ୍ଦି ଠାକୁର ପୂଜା ସାରିକି ମୋତେ ରୋଷେଇ ଘରକୁ ଏଣ୍ଟ୍ରି କରିବାର ଅଛି। ନହେଲେ ବାପ ପୁଅ ଆସିଲେ କେତେ ଯେ କଥା ଶୁଣେଇବେ ତାର ଠିକଣା ନାହିଁ। ଏତେ ଡେରି କ'ଣ କରୁଥିଲ? ତୁମ ସ୍ତ୍ରୀ ଲୋକଙ୍କର ମେକଅପ୍ ସରିବନି, ଏତେ ପର୍ଯ୍ୟନ୍ତ ରୋଷେଇ ହେଇନି, ଏମିତି କେତେ କ'ଣ କଥା। ହଉ, ସେସବୁ ବଖାଣିଲେ କ'ଣ ହେବ? ଯାଇଲ ମା, ମୁଁ ଠାକୁର ପୂଜାଟେ ସାରିଦିଏ।
ପଡ଼ିଥାଇ କଷ୍ଟ ତତେ ସୁନ୍ଦରୀ ପିଟଇ ସଙ୍କଟ। ଓମ୍ ଜୟ ମା ଜଗଜ୍ଜନନୀ ମା ସର୍ବମଙ୍ଗଳାର୍ଥେ ଶର୍କରା ନୈବେଦ୍ୟं ଓମ୍।
ଓମ୍ ସୂର୍ଯ୍ୟନାରାୟଣାୟ ନମଃ, ଓମ୍ ସୂର୍ଯ୍ୟନାରାୟଣାୟ ନମଃ, ଓମ୍ ସୂର୍ଯ୍ୟନାରାୟଣାୟ ନମଃ, ଓମ୍ ସୂର୍ଯ୍ୟନାରାୟଣାୟ ନମଃ, ଓମ୍ ସୂର୍ଯ୍ୟନାରାୟଣାୟ ନମୋ ନମଃ। ତ ମୁଁ ଆସିକି ରୋଷେଇ ଘରେ ପହଞ୍ଚି ଯାଇଛି। ଆଜି କ'ଣ କ'ଣ ରୋଷେଇ କରିବା? ଦ୍ୱିପହର ଭୋଜନ ପାଇଁ ପଖାଳ ତ ହେଇଛି। ଯାଉଛି ପୋଟଳ, ଆଳୁ, ଭେଣ୍ଡିକୁ ବେସନ ଦେଇକି ଭାଜିଦେବି। ତ ଭଜା ମୋର ଏଠି ରେଡ଼ି ହେଇଯାଇଛି। ଏଠି ସବୁ ପ୍ରକାର ପରିବା ମିଶେଇକିରି ମିକ୍ସ ଭେଜଟେ ହେବ। ତା ସାଙ୍ଗକୁ ପାମ୍ପଡ଼ ଭଜା, ବଡ଼ି ଚୁରା। ପଖାଳ ତ ପୁରା ଜମିବ ଆଉ। ଛୁଆ, ପଢ଼ା ସରିଲା କିରେ? ଜଲ୍ଦି ଜଲ୍ଦି ପାଠ ସାର୍। ପଢ଼ା ସରିଲା? ଜଲ୍ଦି ଜଲ୍ଦି ସାରିଦେ। ଆଜି କେଠିକି ଯିବା କହ ନା? ଆଜି କେଠିକି ଯିବା କହ। ଜଲ୍ଦି ପଢ଼ା ସାରିଦେ, ତାପରେ କହିବି।
ବୁଲିବା ପାଇଁ ଯିବୁ ଯଦି ଜଲ୍ଦି ପଢ଼ା ସାରିଦେ। ତୁ ଯିବୁ ନା ମୋ ସାଙ୍ଗରେ? ଯିବୁ? ହୁଁ, ଯିବୁ। ହଉ ହଉ, ପଢ଼ିଦେ ପଢ଼ିଦେ, ଜଲ୍ଦି ପାଠ ସାରିଦେ। ପାଠ ସାରିଲେ ଯିବା ବୁଲିତେ। ଜଲ୍ଦି ଜଲ୍ଦି ପାଠ ସାରିଦେ, ପାଠ ସାରିଦେ ଜଲ୍ଦି, ଦିନେ ଯିବା ହେଲା। ତ ମୋତେ ବହୁତ ଜୋରସେ ଭୋକ କଲାଣି, ଯାଉଛି ଟିକେ ବୁନ୍ଦିଆ ଆଉ ଦହିକୁ ମିଶେଇକି ଖାଇଦେବି। କିସ କରୁଛୁ? ଖାଇବୁ ନା ଦହି ବୁନ୍ଦିଆ? ଖାଇବୁ ଯଦି ଟିକେ ନେ, ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଗୋଟେ କେତେ ଖରାପ କଥା। ମୋତେ ସକାଳ ପାଖରୁ ବାହାରିବା କହିଛନ୍ତି, ବାହାରିବା ପାଇଁ କହିଦେଇଛନ୍ତି, ଭୋଜି ଖାଇବା ପାଇଁ ଯିବା। ଏବେ ଦେଖିଲାକୁ ବାପ ପୁଅ କାରରେ ବସିକି ବାହାରିଗଲେ। ମୁଁ ତ ଏଠି ଭୋକୁଆ ଆଉ ବସିଛି ଜଗିକିରି। ଠିକ୍ ଅଛି, ତୁମେ ଆଉ ଆସିବନି କି ଏଠିକି? ଏଁ, କୁଆଡ଼େ ଯିବ କି? ଏଇଠିକି ଆସିବ ନା? ମୋତେ ଏଥର ଖାଇବା ପାଇଁ ମାଗିଲେ ମୁଁ କହିବି, ଯେମିତି ଭୋଜିକୁ ଖାଇବା ପାଇଁ ଯାଇଥିଲ, ସେମିତି ନିଜେ ରୋଷେଇ କରିକି ଖାଅ। ମୁଁ ମୋଟେ ରୋଷେଇ କରିପାରିବିନି। ବେଶୀ ଗୋଟେ ବାପ ପୁଅ ମୋତେ ନେଲେନି, ଭୋଜିକୁ ଚାଲିଗଲେ। ତ ଠିକ୍ ଅଛି, ମୁଁ ଯାଉଛି ମୋ ମାଉସୀଙ୍କ ଘରକୁ ଯିମି। ସେମାନେ ବୁଲିବେ, ମୁଁ ଏଠି ଘର ଜଗିମି। ଯାଆନ୍ତୁ, ମୁଁ ମୋ ମାଉସୀ ଘରକୁ ଯିମି ଯାଉଛି। ସକାଳ ପାଖରୁ କେତେ ସ୍ୱପ୍ନ ଦେଖିଥିଲି, କେତେ ଆଶା କରିଥିଲି, କାରରେ ବସିକି ଭୋଜି ଖାଇବା ପାଇଁ ଯିବି, ଭୋଜିରେ କେତେ କ'ଣ ହେଇଥିବ, ମନ ଭରିକି ପେଟେ ଖାଇବି। ହଉ, ମୋତେ ନେଲେନି ତ ଘୁରି ଆସିକି ଦେଖିବେ କବାଟରେ ତାଲା ଝୁଲୁଛି। ଆରେ କ'ଣ, ବାହାରେ ତ ମେଘ ଘୁଡ଼ୁ ଘୁଡ଼ୁ କଲାଣି, ପବନ ଦେଲାଣି। ଇନ୍ଦ୍ର ଦେବତା, ତୁମେ ମୋ ଉପରେ ରାଗ ସୁଝୁଛ କି? ସେ ବାପ ପୁଅ ତ ଦୁଇ ଜଣ ଚାଲିଗଲେ, ମୋତେ ନେଲେନି। ମୁଁ ଭାବିଥିଲି ମାଉସୀ ଘରକୁ ଯିମି ବୋଲି। ଏଇ ଯେ ବର୍ଷା ଉଠେଇଲାଣି, ଆଉ ମାଉସୀ ଘରକୁ ଯିମି କ'ଣ? ଲାଗୁନି କାହିଁ ଯାଇପାରିମି ଭଳି। ମୋ ପୋଡ଼ା କପାଳ, କେହି ଆଡ଼େ ଯାଇପାରିମିନି, ଏଇଠି ଘର ଦିନ ମାରି ରହିମି। ଫାଇନାଲି ମୁଁ ଏଠି ବାହାରି ପଡ଼ିଛି ମାଉସୀ ଘରକୁ ଯିବା ପାଇଁ। କେମିତି ଦେଖାହେଉଛି? ଭଲ ଦେଖାହେଉଛି ନା? ମୋତେ ଭଲ ପାଉଥିବା ମୋ ଭିଉଅର୍ସ ମାନେ ନିଶ୍ଚୟ କମେଣ୍ଟ ଦେବେ, ମୁଁ ଆଜି କେମିତି ଦେଖାଯାଉଛି। ତ ମୁଁ ମୋ ସ୍କୁଟି ଧରିକି ଆସି ଅଧା ରାସ୍ତା ଅତିକ୍ରମ କରିସାରିଲିଣି, ଆଉ ଅଳ୍ପ ରାସ୍ତା ଅଛି, ତାପରେ ମାଉସୀଙ୍କ ଘରେ ପହଞ୍ଚିଯିବି। ତ ମୋତେ ପୁରା ନ୍ୟାସନାଲରେ ଯିବା ପାଇଁ ପଡ଼ିବ। ଆପଣମାନେ ମନେ ମନେ ଭାବୁଥିବେ ମୋ ମାଉସୀଙ୍କ ଘର କେଉଁଠି? ମୋ ମାଉସୀଙ୍କ ଘର, ମୋ ମାଉସୀଙ୍କ ଘର, ମୋ ମାଉସୀଙ୍କ ଘର ସେଇଟା ସିକ୍ରେଟ୍ ଅଛି, ପହଞ୍ଚିଲେ ଆପଣମାନେ ଜାଣିବେ। ଆଗରୁ କାହିଁକି କହିବି? ତ ନାଇଁ ନାଇଁ ଫ୍ରେଣ୍ଡସ୍, ମୁଁ କହିବି, ସିଓର କହିବି, ତ ଭିଡ଼ିଓ ଲାଷ୍ଟରେ କହିବି। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ତ ମୁଁ ଯଦି ଫାଷ୍ଟରୁ ଆପଣମାନଙ୍କୁ କହିଦେବି, ଆପଣମାନେ ବୋରିଂ ହେବେ କି ନାହିଁ କୁହନ୍ତୁ ନା? ଯିବା ରାସ୍ତାରେ ଏଠି ଗୋଟେ ପେଟ୍ରୋଲ ଟାଙ୍କି ପଡ଼ିଲା, ତ ମୁଁ ଏଠି ତେଲ ପକାଇଦେଲି, ତାପରେ ପୁଣି ଆଗକୁ ଚାଲିଲି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ମାଉସୀଙ୍କ ଘର ଗାଁରେ ପହଞ୍ଚି ଯାଇଛି। ଆଉ ଫ୍ୟୁ ମିନିଟ୍, ତାପରେ ମାଉସୀଙ୍କ ଘରେ ପହଞ୍ଚିଯିବି। ମୁଁ ଆସି ମାଉସୀଙ୍କ ଘରେ ପହଞ୍ଚି ଯାଇଛି। ଇଏ ମୋର କିଟିମିଟି ଝିଆରୀ ଛୁଆ, ଭଲ ଛୁଆଟେ, ସବୁବେଳେ ମୋ ପଛରେ ପଛରେ ପିଇସି ମା ପିଇସି ମା କହିକି ଘୁରି ବୁଲୁଥାଏ। ବଢ଼ିଆ ମଜା ମଜା କଥା ବି କହେ, ତା ସାଙ୍ଗକୁ ପାଠ ବି ଭଲ ପଢ଼େ। ଖେଳିବା ପାଇଁ ଯିବୁ କି? ହଉ ଯା। ଏଇଠି ମୋ ଭାଉଜ ରାଣୀ। ତ କିଛି କଥା କୁହ ଭାଉଜ ରାଣୀ, ତୁମ ଟର୍ନ ଶୁଣିବା ପାଇଁ ମୋ ଭିଉଅର୍ସ ମାନେ ପୁରା ଅନେଇକି ବସିଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ତାଙ୍କର ରୋଷେଇ କାମ ଆରମ୍ଭ ହୋଇଯାଇଛି ରାତ୍ରି ଭୋଜନ ପାଇଁ।
ନାନୀ, ଏଇଟା ଚେଞ୍ଜ କରିବ କିନ୍ତୁ।
ତ ହଉ ଦେ, ମୁଁ ବି ଆଣିଥିଲି ଡ୍ରେସ୍ ଯେ, ଦଉଛୁ ଯେତେବେଳେ ଚେଞ୍ଜ କରିଦେବା ଆଉ। ଏଇଠି ମୋ ମାଉସୀ, ସିଏ ଠାକୁର ଘରେ ସନ୍ଧ୍ୟା ଦେବାରେ ବ୍ୟସ୍ତ ଥିଲେ। ମାଉସୀ ଝିଆରୀ।
ତୁ ଏ ଫଟୋଟା ଚାରିଆଡ଼େ ଦେବୁ, ମୁଁ ଟିକେ କଲର୍ କରେ। ମୁଁ ଦଉନି କେଇଠି, ମୋର କିଏ ଧରିକି ନେଲ ନେଲ, ଆମର କେଇଠି ନୁଚେଇ।
ନଣନ୍ଦ ଆସିଛି ବୋଲି ଭାଉଜର ଖାତିରଦାରୀ କେତେ! ଏବେରୁ ରୋଷେଇ କାମ ଆରମ୍ଭ ହୋଇସାରିଲାଣି। ଚାଲନ୍ତୁ ପଚାରି ବୁଝିବା ଆଜି କ'ଣ କ'ଣ ରାନ୍ଧୁଛନ୍ତି। ଆଜି ଡିନରରେ କ'ଣ କ'ଣ ହେଉଛି କିରେ?
ନାନୀ ଆସିଛନ୍ତି ବୋଲି ମଟର ତରକାରୀ।
ମଟର ତରକାରୀ ଆଉ ସାଙ୍ଗରେ ତା ସାଙ୍ଗରେ କିସ ହବ?
ପୁରୀ।
ମାଉସୀଙ୍କର ଏଠି ପୁରୀ ବେଲିବା କାମ ଆରମ୍ଭ ହୋଇଯାଇଛି ନା ମାଉସୀ? ଉଃ, ତାଙ୍କ ଶାଶୁ ବୋହୂଙ୍କ କାମରେ କେହି ଡିଷ୍ଟର୍ବ କରନି। ଏଇଠି ଆମ ଦିଶା ପୁରୀ ତରକାରୀ ଖାଇବାରେ ବ୍ୟସ୍ତ ହୋଇପଡ଼ିଛି। ସେମାନେ ଶାଶୁ ବୋହୂ ଗରମ ଗରମ ଛାଣୁଛନ୍ତି ଆଉ ଆମେ ବସିକି ଗରମ ନରମ ଖାଇବାରେ ଲାଗିଛେ। ହି ହି ହା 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 ହା। ଦିଶା, ପୁରୀ କେମିତି ହେଇଛି?
ଏଇଗୁଡ଼ା
ମୋଟା ମୋଟା ହଉଛି, ପତଳା ପତଳା।
କେତେ ପତଳା ରହୁଛି?
ଅଟାଟା ଶୁଖିବ।
ଶୁଖି ଯାଉଛୁ।